ଟ୍ରାକ୍ଟର ଚଢ଼ିଲେ ମୋହନା ବିଧାୟକ ଦାଶରଥି ଗମାଙ୍ଗ। ଆସନ୍ତୁ ପଚାରିବ ଯିବା କାହିଁକି ଆଜି ଏ ଟ୍ରାକ୍ଟର। କ'ଣ କହିବେ ସାର୍, ଏମିତି ଗୋଟେ ଅଭିନବ ଢଙ୍ଗରେ ଆପଣ ପ୍ରତିବାଦ କରିଛନ୍ତି?
ଆଜି ଆମେ ଭାରତ ବର୍ଷରେ ଆମର ଯୋଉ କୃଷକ ମାନଙ୍କର ଯୋଉ ପାର୍ଲାମେଣ୍ଟରେ ଯୋଉ ଅଧିବେଶନ ଆଣିଛନ୍ତି କୃଷି ମାରଣା ନୀତି, ସେଥିପାଇଁ ଆମେ ଆଜି ଭାରତୀୟ ଜାତୀୟ କଂଗ୍ରେସ ପାର୍ଟି ତରଫରୁ ଏବଂ ଟ୍ରାକ୍ଟର ରାଲି ଅଭିନବ ଢଙ୍ଗରେ ଆମେ ଆଜି ଗଜପତି ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟଠୁ ବାହାରି ଆମେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସ୍ମାରକପତ୍ର ଦେବା ପାଇଁ ଆସିଛୁ, ଯୋଉଟାକି କେନ୍ଦ୍ର ସରକାର ଯୋଉ ଚାଷୀ ମାରଣା ନୀତି କରିଛନ୍ତି, କୃଷକମାନଙ୍କର ହିତ ପାଇଁ କୌଣସି ଆମେଣ୍ଡମେଣ୍ଟ ପାର୍ଲାମେଣ୍ଟରେ ଉପସ୍ଥାପନା କରିନାହାନ୍ତି, କୃଷି ବିରୋଧୀ ନୀତି ଉପସ୍ଥାପନା କରିଛନ୍ତି, ରାଜ୍ୟ ସରକାର ତାକୁ ବି ସପୋର୍ଟ କରିଛନ୍ତି। ସେଥିପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଆମେ ବିରୋଧ କରିବା ପାଇଁ ଆମେ ଭାରତୀୟ ଜାତୀୟ କଂଗ୍ରେସ ପାର୍ଟି ତରଫରୁ, କଂଗ୍ରେସ କାର୍ଯ୍ୟାଳୟ ତରଫରୁ ଏବଂ ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ସ୍ମାରକପତ୍ର ଦେବା ପାଇଁ ଆସିଛୁ।
ଆପଣ ଯାହା ଶୁଣୁଥିଲେ, ଯେହେତୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କୃଷି ବିରୋଧୀ ନୀତି ଅବଲମ୍ବନ କରିଛନ୍ତି, ତାହାକୁ ବିରୋଧ କରି ଏପରି ଏକ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ମୋହନା ବିଧାୟକ ଏବଂ ଗଜପତି ଜିଲ୍ଲା କଂଗ୍ରେସ କମିଟି। ଗଜପତି ଆଦର୍ଶ ଦାସ, ଓଟିଭି।